ଜଗା ଭାଇ କ'ଣ କହିଲେଣି, ପୁରା ନ ଦେଖିଲେ ଖାଇବାକୁ ଦେବେନି।
ଉପାୟ ଅଲ୍ଟରନେଟିଭ କିଛି ନାହିଁ, ମନା କରିଦେଇକି ଆସିଛୁ ଆଉ କ'ଣ।
ଲକ୍ଷ୍ମୀ ପୁରାଣ
ନାହାନ୍ତି, ମୁଁ ସେଇ ଆଶାରେ 2:30 3ଟା ହେଲେ ଭୋର ହେଲେ ତ ରହିବି ଆଉ।
ନାରୀ ପ୍ରତି ଯିଏ ଅସମ୍ମାନ କରେ, ନାରୀ ପ୍ରତି ଯିଏ ଅବିଚାର କରେ,
ମାନେ ପୁରା ଦେଖିମୁ ତାପରେ ଖାଇମୁ।
ଦୁନିଆରେ ସେ କେବେ ଶାନ୍ତିରେ ରହେ
ଭାବୁଛୁ ସେ କେତେ ପଇସା ନେଲେ?
ଶାନ୍ତିରେ ରହେ ନା।
କେତେ ପଇସା?
ମୁଁ ବୁଝିକି ଆସେ ତାହେଲେ। ଚାଲିଛି ପୁରା ଫୁଲ ଦମରେ। ଜୟ ଜଗନ୍ନାଥ ସାଙ୍ଗମାନେ, ପାଲାର ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଏଇ ଦ୍ୱିତୀୟ ବ୍ଲଗରେ କ'ଣ କ'ଣ ସବୁ ରହିଛି ଜଗା ଭାଇଙ୍କ ଘରେ ହେଉଥିବା ଷୋଳପାଲା।
ହଠାତ୍ ଯାଉ ଯାଉ ବାଟରେ କୃଷ୍ଣ ନିଜର ଶ୍ୱଶୁର ସକ୍ରାଜିତଙ୍କୁ ଦେଖିଛନ୍ତି।
ଜଗା ଭାଇ, ଏଇଟା କ'ଣ ପାଲାଟା କ'ଣ ପାଇଁ କରିଛ?
ପାଲାଟା ଆଜି ତାର 16 ପାଲା ବଡ଼ ହେବା, 15 ପାଲା ସରିଯାଇଥାଏ, 16 ପାଲାଟାରେ ଏଇଟା ଆଜି ଉଦଯାପନ ହେଲା।
16 ପାଲା କାହା ପାଇଁ? ପୁଅ ପାଇଁ?
ପୁଅ ପାଇଁ। ପୁଅର ଥାଏ ଏଇଟା, ଯୋଉଟା ଥାଏ 16 ପାଲା, ସେଇଟା ହେଇନି, ଡେରି ହେଇଗଲା। ଆହୁରି ଆଉ ହେଲା, ଠାକୁରଙ୍କ ଇଚ୍ଛା ଯେତେବେଳେ ହେଲା ଆଉ।
ସାରିଦେଲ ଏକାଥରେ ଆଉ। ଓହୋ, ତମ ପାଲା ଦେଖିଛ ନା ଆଗରୁ କେବେ?
ଦେଖିଥିଲି, ଜିତେନ୍ଦ୍ର ଯେତେବେଳେ କରୁଥିଲେ ସେତେବେଳେ।
ସେ ସମୟରେ ମାନେ 96 97 ନାଚ ହେଲା ନା?
ଥିଲି ଆଜି ସେଇ ହାରଟା।
ପାଲା ଦେଖୁଛୁ?
ମୁଁ ହଉଛି ତାଙ୍କ ସଖୀ, ପଟିଏ ପେଣ୍ଟିଂ ହବା ଟିକେ ବିଳମ୍ବ ହଉଛି।
ଆଚ୍ଛା।
ହଁ, କହୁନ।
ମତେ କହିପାରିବ ତମ ଗଳାରେ ଏ ସ୍ୟମନ୍ତକ ହାରଟା?
ହଁ, ଏ ହାର?
ହଁ।
ଏ ହାର ମୋ ବାପା ଦେଇଛନ୍ତି।
ତାଙ୍କର ମେନ ଦୃଷ୍ଟି ପଡିଯାଉଛି, ଢଙ୍କେଇ ଦେଇଛି।
ଏ ହାରଟା ମୋ ପତ୍ନୀ ସତ୍ୟଭାମାର।
ହଁ, କି କଥା ବା?
ଏ ହାର ଅନ୍ୱେଷଣରେ ମୁଁ ଆସିଛି। ଏ ହାର ନ ନେଲେ ମୁଁ ପ୍ରତିଜ୍ଞା କରିଛି ଦ୍ୱାରିକା କଟକକୁ ପ୍ରତ୍ୟାବର୍ତ୍ତନ କରିବି।
ନା ନା, ମୁଁ ଏ ହାର ଦେବି।
ତୁମେ ବି ମନେ ରଖ, ଆମେ ଲେଡିଜ, ତୁମେ ଜେଣ୍ଟସ। ଏଇ ଲାଗେ ଯଦି ଗୋଟେ ମାନହାନି କେସ୍ କରିବ ଅନନି ହାଣ୍ଡି କପ ପଡିଯିବ।
ହେ ଜାମ୍ବବତୀ, ଏ ହାରଟା ତମେ ମତେ ଦେଇଦିଅ।
ହାଣ୍ଡି କପ ପଡିଯିବ।
ନା ନା, ଏ ହାରଟା ମୋ ବାପା ଦେଇଛନ୍ତି।
ଏଇ ହାର ପାଇଁ ମତେ ଧିକ୍କାର ବାଣୀ ଶୁଣି କୃଷ୍ଣ ହାରଟାକୁ ଛଡେଇ ଆଣିଛନ୍ତି। ଯେତେବେଳେ କୃଷ୍ଣ ହାରଟାକୁ ଛଡେଇ ଆଣିଛନ୍ତି, ଚୋର ଚୋର ବୋଲି ଚିତ୍କାର ଶୁଭିଲା।
ଚୋର ଚୋର ନେଇଗଲା, ଧର ଧର, ମାର ମାର, ଚୋର ଚୋର।
ନାଟ ହଁ, ପାଲା ହଁ, ଯିବା ଦେଖିବା।
ଚୋର ଚୋର ବୋଲି ଉଠେ, ଆରେ ଚୋର।
କେମିତି ଲାଗୁଛି ପାଲା? ବଢିଆ ଲାଗୁଛି। ସତରେ ଭଲ ଲାଗୁଛି ନା? ଫାର୍ଷ୍ଟ ଟାଇମ୍ ପାଲା ଦି ଯାକ ଦେଖିଲ? ତୋରି ଫାର୍ଷ୍ଟ ନାଇଁ କି?
ହିଆକୁ ହିଆ
ମୋର ପ୍ରେସର ବଢିଗଲା, ତୁମର ଖାଲି ପାଣି।
ଅଙ୍ଗକୁ ଅଙ୍ଗ ଠେସା ଠେସେ ହୁଅନ୍ତେ।
ତାର ଗୋଟେ କଣ ହଜି ଯାଇଛି, ଇଏ ଗୋଟେ ଚୁଚି ଆଉ କଣ। ଗୋଟେ କଥା, ତାଙ୍କ ଟଙ୍କା ହାତରୁ କମ ହବ।
ତୁଟା କାଇଁ ଏଡ଼େ ବିକ୍ରିଆଟା କି?
ଇଏ କିଛି ନହେଲେ ଆମ ବାଇକ୍ ଗୋଟେ।
ପାଲା ଆଗରୁ ଦେଖିଥିଲୁ ନା ଆଜି ଆସିକି ଫାର୍ଷ୍ଟ ଦେଖିଲୁ?
ଓମ୍ ପଦ୍ମବନ୍ଧୁରି।
ଆଗରୁ ଦେଖିଛୁ? କୋଉଠି ଦେଖିଥିଲୁ?
ତସ୍ୟ
ଷୋଳ ପାଲା।
ଦଶ ସହସ୍ର ବ୍ରାହ୍ମଣାନାಂ ଆଶିଷಂ ଭବନ୍ତୁ। ପ୍ରଭୁ ସତ୍ୟନାରାୟଣ ଏବଂ ମା ଲକ୍ଷ୍ମୀ ଚଲା ପଥରେ କୁସୁମ ବୃଷ୍ଟି କରି ଭବିଷ୍ୟତ ଉଜ୍ଜଳମୟ କରନ୍ତୁ। ଭବିଷ୍ୟତରେ ଆଦର୍ଶିତ ନାଗରିକ ଭାବରେ ପ୍ରତିଷ୍ଠିତ କରାନ୍ତୁ। ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧନ କରନ୍ତୁ। ପିତା ମାତା ବନ୍ଧୁ ପରିବାର ବର୍ଗ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆନନ୍ଦ ଏକ ଆଉ ମାମାଇ ଅଛନ୍ତି ନା?
ସମସ୍ତେ ଆସିବେ। ପାଲା ଆଗରୁ ଦେଖିଥିଲୁ ନା? କୋଉଠି ଦେଖିଥିଲୁ?
ମାମା ଆସିବେ।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଆଶୀର୍ବାଦ ଦକ୍ଷିଣା ଯାହା କିଛି କିଛି ଯାହାକୁ ଯାହା ମିଳେ। ଏଟା ହଉଛି ପାଲାବାଲାଙ୍କର ଗୋଟେ ଅଳିଶ ବାପା ଆଣ୍ଠୁ। ବନ୍ଧୁ ବାନ୍ଧବ ଯେତେ ହୋଇଅଛ ମେଳି, ଆଶୀର୍ବାଦ ଦକ୍ଷିଣା ଧରି ଆସିବ ହେ ଚଳି, ଆସିବ ହେ।
ଉତ୍କୃଷ୍ଟ କଳାର ରାଜ୍ୟ ଆମ ଓଡ଼ିଶାରେ ପାଲା ଏକ ବଳିଷ୍ଠ ପରମ୍ପରା। ସାଙ୍ଗମାନେ, ସମସ୍ତଙ୍କୁ ଅନୁରୋଧ, ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ନିଜ ଗାଁରେ ଥରେ ଅଧେ ଆଣିକି କରାନ୍ତୁ, ନହେଲେ ଏତେ ସୁନ୍ଦର ପରମ୍ପରା ଅଳ୍ପ ଦିନରେ ବୁଡ଼ିଯିବ। କେମିତିକା କ'ଣ କରୁଛ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହିଠାରୁ ପାଲା ପରା ହେଲା ସମାପନ, ଦୋଷ ତ୍ରୁଟି ଯାହା ଥିବ କରିବେ ମାର୍ଜନ। ବିଦାୟ ବେଳରେ ମୋର ଏହି ମାତ୍ର ଅଳି, ହରିବୋଲ ହୁଳ ହୁଳି ସାଥେ କର। ନାଚୁଥିଲି ଆଜ୍ଞା, ବହୁତ ନାଚୁଥିଲି। ଖରାପ ହେଇଯାଇଛି, ନାଚ ଖାଲି ଟିକେ ଟିକେ।
ଭୁବନେଶ୍ୱର ଆସୁ ଆସୁ ଜଗନ୍ନାଥ ମନ୍ଦିର ପାଖକୁ କି ଲୋକ!
ଏ ପାଲାରେ?
ବାବା, ଲୋକମାନେ ଏମିତି ଲୋକ ହେଲେ ତା ଦେହଟା ସାରା ପୁରା ଏକଦମ ଖାଇପାରିଦେଲେ।
ପାଲା ଷ୍ଟେଜ ଏମିତି ଖୋଲା ହେଇଛି, ଏଙ୍କର ଛୁଆଙ୍କର ଡ୍ୟାନ୍ସ ଚାଲିଲା।
ଆଉ ତାହେଲେ ଗୋଟେ ଆଉ ଜଣେ ଧରୁଥାଟାକୁ ଆଉ ଜଣେ ହଉଛି।
ପଢ଼ାପଢ଼ି ଚାଲିଛି। ବର୍ତ୍ତମାନ ଖାଇ ପିଇକି ଯିବୁ। ଶିରିଣୀ, ତୁ ଟିକେ ଶିରିଣୀ ଖାଇବୁ କି? ଖାଲି ଶିରିଣୀ ଟିକେ ଖାଇବୁ ଖାଲି? ହଉ, ମୋତେ ଦେଇ ଦେଇଥା, ମୋ ପାଖରୁ ଯଦି ଟିକେ ଖାଇଦେବ। ଆଉ ଟିକେ ଦେଇ ଦେଇଥା, ସେଠି ଦେଇ ଦେଇଥା। ବଢ଼ିଆ ହେଇଛି ରିଷଭ, ପୁରା ବଢ଼ିଆ, ଜବରଦସ୍ତ। ଆଚ୍ଛା, ତୁ ଖାଲି ଟିକେ ଶିରିଣୀ ଖାଇବୁ? ଖାଇଦେ। ତୁ ଏପର୍ଯ୍ୟନ୍ତ ଆଣିନୁ? ତୁମେ ଦୁଇ ଜଣ ଆଣିନ ଖାଇବା? ତୁ ଖାଇସାରିଲୁଣି? ଆଚ୍ଛା, ଖାଇସାରିଲା ପରେ ତୁମେ ଏଇଠି ଷ୍ଟେଜରେ ପାଲା କରିବ। ତମର ହବ ପା ବାଦି ପାଲା? ହଁ, ପାଏସଟା ଖାଇଦେ। ଆଉ ଟିକେ ନେଇଯା, ପାଏସଟା ନେଇଯାଉନୁ ପୁରା।
ପୁଣି ବାନ୍ତି କରିବ କ'ଣ ପାଇବୁ?
ଜବରଦସ୍ତି କରାଯିବ।
କିଏ ନା ରାଗିଲା? ମୁଁ କାହିଁ ରାଗିମି? ଆରେ ମୁଁ କହିଲି ଖାଇଲେ ପୁଣି ଯିବୁ ଘରେ ବାନ୍ତି କରିବୁ। ଅଧିକ ଅଛି କି ରୁଟି? ଗୋଟେ ଦିଅ। ନା ନା, ସେ ଖାଇଛି ପା, ସେ ଖାଇଛି। କିଛି ଖାଇଥିଲା ଘରେ, ଖାଲି ପପୁ ଡାକିଗଲା ନା ବୋଲି ପଳେଇଲୁ। ହାତ ଏ ରିଷଭ ସାର୍ଟରେ ପୋଛିଦେ। ଲଗାନି ଲଗାନି ହ୍ୱାଇଟ୍ ସାର୍ଟଟା। ଆଉ କେମିତି କ'ଣ ଖାଦ୍ୟ ଗୁଡ଼ିକ ତ ଭାରି ଭଲ ହେଇଛି, ସମସ୍ତେ କହୁଛନ୍ତି। ଆଚ୍ଛା, ଖାଲି ଭୋଗଟା ଏଇଟା ଅଛି। ହଁ, ପାସ୍ ଲାଗି। ପ୍ରିନ୍ସ, ତୁ ଖାଇସାରିଲୁଣି? ଖାଇବୁ। ଆଚ୍ଛା, ଆମେ ପଳେଇବା, ଆମେ ଯିବା। କିଏ ଏ କ'ଣ ଧରିକି ବୁଲୁଛ? କ'ଣ ଏଇଟା?